ସଂଯୁକ୍ତା ମହଲାଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ଝିଅର ଅତ୍ୟାଚାରରେ ଅତିଷ୍ଠ ହୋଇ ଖୋଦ୍ ସଂଯୁକ୍ତାଙ୍କ ପରିବାର ଏଭଳି ଅଭିଯୋଗ କରିଛନ୍ତି। ୨୦୧୭ ମସିହାରୁ ପରିବାର ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଇଆସୁଛନ୍ତି ସଂଯୁକ୍ତା। ଏପରିକି ନିଜ ମା, ଭାଇ ଓ ଭଉଣୀଙ୍କ ବିରୋଧରେ ଥାନାରେ ମିଛ ଅଭିଯୋଗ କରି ପରିବାରରେ ଗଣ୍ଡଗୋଳ କରୁଛନ୍ତି। ସଂଯୁକ୍ତାଙ୍କ ସବୁ କଳା କାରନାମା ସମ୍ପର୍କରେ ଗଣମାଧ୍ୟମରେ ଲମ୍ବା ଚିଠା ଦେଇଛନ୍ତି ତାଙ୍କ ମା ଓ ଭଉଣୀ। ପୈତୃକ ସମ୍ପତ୍ତି ହଡପ କରିବାକୁ ଚକ୍ରାନ୍ତ କରି ଜନ୍ମ କଲା ମାଠାରୁ ବାପା, ପୁଅ ଓ ଝିଅକୁ ଦୂରେଇ ଦେଇଛନ୍ତି ସଂଯୁକ୍ତା। ଏପରିକି ପୁଅ ଓ ଝିଅଙ୍କ ନାଁରେ ଥାନାରେ ମିଛ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସାନ ପୁଅ କୋରାପୁଟରେ ସରକାରୀ ଚାକିରି କରୁଥିବା ବେଳେ ତା ବିରୋଧରେ ଉପରିସ୍ଥ ଅଧିକାରୀଙ୍କୁ ମିଛ ତଥ୍ୟ ଦେଇ ଚାକିରି ନେବାକୁ ଚେଷ୍ଟା କରୁଛନ୍ତି ସଂଯୁକ୍ତା। ପୁଅ ଛୁଟିରେ ଭୁବନେଶ୍ୱର ଆସିଲେ ତାର ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ହଇରାଣ କରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ସଂଯୁକ୍ତାଙ୍କ ମା। ସଂଯୁକ୍ତାଙ୍କ କୌଣସି ରୋଜଗାର ନଥାଇ ଦାମୀ ଗାଡ଼ି ଓ ଫ୍ଲାଟ୍ରେ କେମିତି ରହୁଛି ବୋଲି ମା ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସଂଯୁକ୍ତା। ପରିବାର ଲୋକ ଏଭଳି ଅଭିଯୋଗ କରିଛନ୍ତି। କିଛିଦିନ ତଳେ ସାନ ବୋହୂ ଓ ଭଉଣୀ ନାଁରେ ମଧ୍ୟ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ ସଂଯୁକ୍ତା। ସାନ ବୋହୂ ଓ ଭଉଣୀଙ୍କୁ ରାସ୍ତାରେ ସଂଯୁକ୍ତା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ସଂଯୁକ୍ତାଙ୍କ ଯୋଗୁଁ ତାଙ୍କ ସାନ ଭଉଣୀଙ୍କ ପରିବାର ବି ଭାଙ୍ଗିଛି। ସଂଯୁକ୍ତା ନିଜ ଶ୍ୱଶୁର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ବି ମିଛ ଏତଲା ଦେଇଛନ୍ତି। ପୁରା ପରିବାରକୁ ମାନସିକ ନିର୍ଯାତନା ସହ ଧମକ ଦେଉଥିବାରୁ ତାଙ୍କୁ ଗିରଫ କରିବାକୁ ସଂଯୁକ୍ତାଙ୍କ ମା ଓ ଭଉଣୀ ଦାବି କରିଛନ୍ତି।
ହଇରାଣ ବୋଲି ମୋ ପୁଅକୁ ବେଶୀ, ପୁଅ ମୋତେ ରଖିଛି ବୋଲି, ପୋଷିଛି ବୋଲି। ଏବେ ମୋ ସ୍ୱାମୀର ମୋର ସିନା ଏବେ 3 ମାସ ହେଲା ଲାଗୁ ହେଲା ପେନସନ୍, କିନ୍ତୁ ସେତିକି ମୁଁ ଇଏ ନୁହଁ, ମୁଁ ପୁଣି ଅପିଲ କରିଛି ମୋ ପୁଅ କେମିତି ବଞ୍ଚିବ। ପୁଅ ପିଲା ଛୁଆ ଏଠି ରହି ବୋହୂ ଯେଉଁଠି ବୋହୂ ଯାଉଥିଲା ତାକୁ ବାଟରେ ଧମକା ଧମକି କଲା। ସେଇ ସବୁ କମିଶନକୁ ଆମେ ଦେଇଥିଲୁ 3 ତାରିଖରେ। ସମ୍ପର୍କ 5-6 ବର୍ଷ ହେଲା ଆମର ନାହିଁ। ପୁଅ ଯେ ଛୁଟିରେ ଆଉଛି ତାକୁ ଇଏ କରୁଛି। ଇଏ ଝିଅଟିର ଘର ଭାଙ୍ଗିଦେଲା, ଏ ଝିଅ ବଜିଆ ଝିଅ କଟକର।
ଯାହାର ଇଜ୍ଜତ ମାନ ସମ୍ମାନ ନାହିଁ, ଆମର ତ କିଛି ଅଛି, ତା ସାଙ୍ଗେ କାହିଁକି ବଢ଼ିବାକୁ ଯିବୁ? ମୋ ଭାଇକୁ ମାନସିକ ଟେନସନ୍ ଦେଉଛି, ତାକୁ ସସ୍ପେଣ୍ଡ କରେଇବ, ତା ଚାକିରି ଖାଇବ। ତାଙ୍କ ସ୍ୱାମୀ ସ୍ତ୍ରୀ କାମ ହେଲା ଅନ୍ୟମାନଙ୍କୁ ବ୍ଲାକମେଲ୍ କରିବା, ପଇସା ଆଣିବା, ପଇସା ଆଣି ଏଠି ଜାଗା ସେଠି ଘର ସୁନାଗଣା କରିବା। ତାଙ୍କର ମତଲବ ଏଇଆ। ଯେଉଁ ଆମକୁ ନ୍ୟାୟ ଦରକାର, ସେ ଆରେଷ୍ଟ ହୁଅନ୍ତୁ, ଏ କେସ୍କୁ ସଠିକ ଭାବେ ତଦନ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ।